ଏବଂ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 26 ଜନତା ଦଳ କରୁଥିଲା ସରକାରରେ, ସେଇ ରେପ୍ଲିକା କାମ ଭାରତୀୟ ଜନତା ପାର୍ଟି କରୁଛନ୍ତି। ଆଗାମୀ ଦିନରେ ପୌର ନିର୍ବାଚନ ପରେ ଆମକୁ ଆଉ କହିବାକୁ ପଡ଼ିବ ନାହିଁ, ସେତେବେଳକୁ ଆମ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି ଲୋକମାନଙ୍କ ଭିତରେ।
ଓଜେସିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆୟୋଜିତ ହୋଇସାରିଛି ଏବଂ ଓଜେସିର ସଭାପତି ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ତାଙ୍କ କୋର୍ ଟିମ୍ ସହିତ ସେମାନେ ଆଜି ବୈଠକ କରିଥିଲେ ଏବଂ ଆଲୋଚନା କରିଛନ୍ତି କେଉଁଭଳି ଭାବରେ ଓଜେସିକୁ ଆହୁରି ଲୋକଙ୍କ ପାଖକୁ ନିଆଯିବ। ଆମ ତ ଅଛନ୍ତି ଓଜେସିର ସଭାପତି ମହମ୍ମଦ ମୁକିମ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପ୍ରଥମ ଆଜି କାର୍ଯ୍ୟକାରିଣୀ ବୈଠକ ବସି ସାରିଛି, କ'ଣ ସାର୍ ଏହାର ଲକ୍ଷ୍ୟ ଥିଲା ଆଉ କେତେ ଦୂର କାର୍ଯ୍ୟକାରୀ କରିବ ସେ?
ପ୍ରାୟ 4 ଘଣ୍ଟା ଧରି ବୈଠକ ଚାଲିଲା ଏବଂ ଯେଉଁମାନେ ରାଜ୍ୟ ପଦାଧିକାରୀ ଥିଲେ, ଯେଉଁମାନେ ଜିଲ୍ଲା ସଭାପତିମାନେ ଥିଲେ ଏବଂ ଯେଉଁ ବିଭିନ୍ନ ସାମୁଖ୍ୟର ମୁଖ୍ୟମାନେ ଥିଲେ, ସମସ୍ତେ ଯୋଗଦାନ କରିଥିଲେ ଏବଂ ସମସ୍ତଙ୍କର ସେ ଅଞ୍ଚଳର ସମସ୍ୟା, ସେମାନଙ୍କର ସଜେସନ୍ ସବୁ କମ୍ପାଇଲ୍ କରାହେଲା ଏବଂ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କିପରି ଲୋକଙ୍କର ସ୍ୱର ହେବ, ଆମେ ସମସ୍ୟାକୁ କିପରି ଆଡ୍ରେସ୍ କରିବୁ, ଟେକ୍ ଅଫ୍ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରିଲୁ। ବର୍ତ୍ତମାନ ଯେଉଁ ବର୍ଣ୍ଣିଂ ଇସ୍ୟୁ ସବୁ ଅଛି, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଆସନ୍ତା 13 ତାରିଖ ଦିନ ଯୁବ ଓଜେସି ତରଫରୁ ବିରାଟ ବିକ୍ଷୋଭ କାର୍ଯ୍ୟକ୍ରମ ନିଆହେଇଛି। ସାଙ୍ଗଠନିକ ସ୍ତରରେ ଜିଲ୍ଲାରେ କିପରି ସଂଗଠନ ସୁଦୃଢ଼ କରାଯିବ, କିପରି ଜିଲ୍ଲା କମିଟି, ବ୍ଲକ କମିଟି, ମ୍ୟୁନିସିପାଲିଟିର କମିଟି ତିଆରି ହେବ ଏବଂ ଆମେ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବୁ, ତା ପାଇଁ ଗୋଟେ ଦୀର୍ଘ ଆଲୋଚନା କରାହେଲା ସାଙ୍ଗଠନିକ ମଜବୁତ ପାଇଁ। ଏବଂ ଟାଇମ୍ ବାଉଣ୍ଡ କରାହେଇଛି, ଗୋଟେ ମାସେ ଭିତରେ ସବୁ ଜିଲ୍ଲା କମିଟି, ବ୍ଲକ କମିଟି ତିଆରି ହେବ, ସବୁ ସାମୁଖ୍ୟର ମୁଖ୍ୟଙ୍କର କମିଟିମାନେ ତିଆରି ହେବ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ମାସକୁ ମିନିମମ୍ 2ଟି ପ୍ରୋଗ୍ରାମ୍ ଟେକ୍ ଅଫ୍ କରାଯିବ ସେ ଅଞ୍ଚଳ ସମସ୍ୟା ନେଇକି। ଏବଂ ରାଜ୍ୟସ୍ତରରେ ଯେତେବେଳେ ଯାହା ଆସୁଛି, ତାକୁ କିପରି ଭାବରେ ଲୋକଙ୍କ ପାଇଁ ଆମେ ଠିଆ ହେଇପାରିବୁ, ଏ ମୌଳିକ ସମସ୍ୟାକୁ ନେଇ କେମିତି ଲୋକଙ୍କ ପାଖକୁ ଆମେ ଲଢ଼ିପାରିବୁ ଲୋକଙ୍କ ପାଇଁ, ଏସବୁ ବିସ୍ତୃତ ଭାବେ ଆଲୋଚନା ହେଇଛି। ଏବଂ ଆଗାମୀ ପୌର ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ କରାଯିବ, ତା ପାଇଁ ବର୍ତ୍ତମାନଠୁ ସେ ଅଞ୍ଚଳର ଯେଉଁ ନିଗମ ଅଛି, ପୌର NAC ଅଛି କି ମ୍ୟୁନିସିପାଲିଟି ଅଛି, ସେଠି ସଂଗଠନକୁ ସୁଦୃଢ଼ କରିବା ପାଇଁ ଏବଂ ସେଠି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆହେଲା। ଏବଂ ଆଗାମୀ ରବିବାର 12 ତାରିଖଠୁ ପ୍ରଥମ ମ୍ୟୁନିସିପାଲିଟି ଗସ୍ତ ଆମର ଆରମ୍ଭ ହେବ, ବ୍ୟାସନଗରରୁ ଆରମ୍ଭ ହେବ ଏବଂ ତାପରେ ଆମେ ଚଣ୍ଡିଖୋଲ NACକୁ ଯିବୁ, ନୂଆ NAC ତିଆରି ହେଇଛି। ଏହିପରି ଭାବରେ ତାପରେ କେନ୍ଦ୍ରାପଡ଼ା ପାଇଁ, ପଟ୍ଟାମୁଣ୍ଡାଇ ପାଇଁ ଟାଇମ୍ ଫିକ୍ସ କରାହେଇଛି। ତ NAC ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ସଂଗଠନ ସୁଦୃଢ଼ କରାଯିବ ଏବଂ ଭୁବନେଶ୍ୱର କ୍ୟାପିଟାଲ ଅଛି, ଫୋକସ୍ରେ ରହିବ।
ସାର୍, ବର୍ତ୍ତମାନ ଓଡ଼ିଶାରେ ଅନେକ ସମସ୍ୟା ରହିଛି। ପୂର୍ବ ସରକାରରେ ଅନେକ ସମସ୍ୟା ଥିଲା, ବର୍ତ୍ତମାନ ସରକାରରେ ମଧ୍ୟ 2 ବର୍ଷ ସରକାର ପୁରିଲାଣି, ସେଥିରେ ମଧ୍ୟ ଅନେକ ସମସ୍ୟା ଅଛି, ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏ ସ୍ଥାନରେ ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହୋଇଛି, କିନ୍ତୁ ଓଜେସି ଯେଉଁଭଳି ପ୍ଲାନ୍ କରିଛି, ଏତେ ଶୀଘ୍ର ଲୋକଙ୍କ ମନକୁ ଛୁଇଁ ପାରିବ? କାରଣ ପୂର୍ବରୁ ବିଜେଡ଼ି ରହିଛି, କଂଗ୍ରେସ ରହିଛି, ବିଜେପି ରହିଛି, ସେଥିରେ ଓଜେସି କେମିତି ନିଜ ସ୍ଥାନ କ୍ରିଏଟ୍ କରିବ?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଆଉ ଛୁଇଁ ପାରୁନି ଲୋକଙ୍କ ମନ। କଂଗ୍ରେସଙ୍କ ବିଷୟରେ ଆମେ ଆଲୋଚନା ନ କରିବା ଭଲ ହେବ। ସେ ଥାଆନ୍ତି କିନ୍ତୁ କିଛି ତା'ର ଫଳ ପାଇପାରନ୍ତି ନାହିଁ। ସେହି ସମୟରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ସେଇଥିପାଇଁ ଆଜି ଏ କାର୍ଯ୍ୟକାରିଣୀ ବୈଠକ ଡାକିଥିଲୁ। ପ୍ରତି 3 ମାସରେ ଥରେ ବୈଠକ କରିବୁ, ରିଭ୍ୟୁ ନେବୁ। ତା ପାଇଁ ବିଭିନ୍ନ ସାଙ୍ଗଠନିକ ଆଜି ଦାୟିତ୍ୱ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଏବଂ ପ୍ରତ୍ୟେକ ସମୟରେ ଯେଉଁଠି ଲୋକଙ୍କ ସମସ୍ୟା ଥିବ, ଓଡ଼ିଶା ଜନତା କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଥିବ, ତା ନିଷ୍ପତ୍ତି ନିଆଯାଇଛି। ଏବଂ ୟାକୁ ବ୍ୟାପକ କରିବା ପାଇଁ, ସଦସ୍ୟତା ଗ୍ରହଣ କରିବା ପାଇଁ, ବିଭିନ୍ନ ଅଞ୍ଚଳରେ ସଦସ୍ୟତା ଗ୍ରହଣ କରିବା ପାଇଁ କାର୍ଯ୍ୟକ୍ରମ ନିଆହେଇଛି ଯେ ପ୍ରତ୍ୟେକ ଜାଗାରେ ଆମେ ବର୍ତ୍ତମାନ ମେମ୍ବରସିପ୍ ଡ୍ରାଇଭ୍ କରିବୁ, କରୁଛୁ ମଧ୍ୟ। ପ୍ରତ୍ୟେକ ଜାଗାରେ ମେମ୍ବରସିପ୍ ଡ୍ରାଇଭ୍ କରାଯିବ, ନୂଆ ନୂଆ ଯୁବକଙ୍କୁ ସାମିଲ କରାଯିବ, ସୋସିଆଲ ମିଡ଼ିଆକୁ ଷ୍ଟ୍ରଙ୍ଗ କରି ଆମ ପ୍ରେଜେନ୍ସ ଲୋକଙ୍କ ପାଖରେ କିପରି ପହଞ୍ଚି ପାରିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। 3 ମାସ ହେଲା ଆମେ ଦଳକୁ ଲୋକଙ୍କ ସମ୍ମୁଖରେ ଆଣିବାକୁ 3 ମାସ ଭିତରେ ପ୍ରାୟ 12-13ଟି ଜିଲ୍ଲାର ସଂଗଠନ ତିଆରି ହୋଇଗଲାଣି। ତେଣୁ ଆମେ ଦୃଢ଼ ବିଶ୍ୱାସୀ ଅଛୁ ଯେ ବହୁତ ଜଲ୍ଦି ଅନ୍ୟ ଜିଲ୍ଲାମାନଙ୍କର ସଂଗଠନ ହେବ, ପ୍ଲସ୍ ଯେଉଁ ଜିଲ୍ଲାର ସଂଗଠନ ଅଛି ତାର ପୂର୍ଣ୍ଣାଙ୍ଗ ବଡ଼ି ତିଆରି ହେବ।
ସାର୍, ଯଦି ଦେଖିବା, ବର୍ତ୍ତମାନ ସମୟରେ ଓଡ଼ିଶାରେ ନାରୀ ନିର୍ଯାତନା କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ଏମିତି ଅନେକ ସମସ୍ୟା ରହିଛି, ଦାଦନ କଥା କୁହାଯାଉ, କୃଷକ କଥା କୁହାଯାଉ, ସବୁ ବିଭିନ୍ନ ସମସ୍ୟା ରହିଛି। କିନ୍ତୁ ତା ମଧ୍ୟରେ ସୋସିଆଲ ମିଡ଼ିଆକୁ ଆପଣ କହୁଛନ୍ତି ସାର ବନେଇବେ ଏବଂ ଯୁବକଙ୍କ ହାତରେ ଶାସନ ଦେବେ। କିନ୍ତୁ ସାର୍, ଯୁବଗୋଷ୍ଠୀ ଯିଏ ଆସିବେ, ସମସ୍ତଙ୍କୁ ତ ରାଜନୀତିର ଅଭିଜ୍ଞତା ନଥିବ। ପୂର୍ବ ଦଳମାନଙ୍କରେ ଅଭିଜ୍ଞତା ନେତାମାନେ ରହିଛନ୍ତି। ବର୍ତ୍ତମାନ ଆପଣ ନୂଆ ପିଢ଼ିକୁ ନେଇ କାର୍ଯ୍ୟ କରିବେ, କେମିତି ଆପଣ ଟଫ୍ ହେବନି?
ଶୁଣନ୍ତୁ, ବହୁତ ସହଜ ହେବ। ଯେଉଁମାନେ ଆମର ନୂଆ ପିଢ଼ିର ପିଲାମାନେ ଆମ ସହିତ ଯୋଗଦାନ କରିଛନ୍ତି, ଯେଉଁମାନେ କାଫି ଏଜୁକେଟେଡ଼ ଅଛନ୍ତି, ଆମେ ଦେଖୁଛୁ ଯେ ସେମାନେ ବହୁତ ଭଲ ଭାବରେ ଓଡ଼ିଶାଟାକୁ ବୁଝିପାରୁଛନ୍ତି ଏବଂ ଧରୁଛନ୍ତି। ତେଣୁ କୌଣସି ଚାପର ବଶବର୍ତ୍ତୀ ନାହାନ୍ତି କି କୌଣସି ଦଳରେ ସେମାନେ ଯାଇକି ନେଗ୍ଲେକ୍ଟ ବି ହେଇନାହାନ୍ତି ଏବଂ ସେମାନେ ନିଜର ଏକ ପ୍ଲାଟଫର୍ମ ଖୋଜିବା ପାଇଁ ଓଡ଼ିଶା ଜନତା ଦଳକୁ ସେମାନେ ଉଚିତ ମନେ କରୁଛନ୍ତି। ତେଣୁ ପ୍ରାୟ ଲୋକମାନେ ବିଜୁ ଜନତା ଦଳର ସରକାର ଦେଖିସାରିଛନ୍ତି ଏବଂ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି 26 ବର୍ଷ, 24 ବର୍ଷ ପରେ। କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଯାଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି। ଯାହା ବିଜୁ ଜନତା ଦଳ କରୁଥିଲା ସରକାରରେ, ସେଇ ରେପ୍ଲିକା କାମ ଭାରତୀୟ ଜନତା ପାର୍ଟି କରୁଛନ୍ତି। ସେହିପରି ଆଉଟସୋର୍ସିଂ ବାହାର କରିବା, ଲୋକଙ୍କୁ ଚାକିରି ଛଟେଇ କରିବା, ଲୋକଙ୍କୁ ଠିକାଦାରମାନଙ୍କୁ ବାହାରୁ ଆଣି ଦାୟିତ୍ୱ ଦେବା, ଓଡ଼ିଆ ଲୋକଙ୍କୁ ଅଣଦେଖା କରିବା, ଓଡ଼ିଆ ପୁସ୍ତକରେ ହଜାର ହଜାର ଭୁଲ ବାହାରିବା, ଏ ସବୁ ନାରୀ ନିର୍ଯାତିତ ହେବା, ପାନ ଦୋକାନ ପରି ମଦ ଦୋକାନ ଖୋଲିବା ସବୁ ଜାଗାରେ, ଏସବୁ କାର୍ଯ୍ୟକ୍ରମକୁ ନେଇକି ଲୋକ ଅତିଷ୍ଠ ହେବା ଆରମ୍ଭ ହେଲେଣି। ତେଣୁ ଏହି ସମୟରେ ଲୋକଙ୍କର ଆସ୍ଥା ପ୍ରତି ବୃଦ୍ଧି ପାଉଛି, ସମର୍ଥନ ବୃଦ୍ଧି ପାଉଛି। ମୋର ଦୃଢ଼ ବିଶ୍ୱାସ ଯେ ଆମେ ବହୁତ କମ୍ ସମୟ ଭିତରେ ଯେଉଁ ଜାଗା ସ୍ପେସ୍ ନେଇପାରିଛୁ, ନିଜର ତିଆରି କରିପାରିଛୁ, ଆଗାମୀ ଦିନରେ ପୌର ନିର୍ବାଚନ ପରେ ଆମକୁ ଆଉ କହିବାକୁ ପଡ଼ିବ ନାହିଁ। ସେତେବେଳକୁ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ଆହୁରି ଆଗକୁ ଦମ୍ଭର ସହ ଯିବେ 29 ନିର୍ବାଚନ ପାଇଁ।
ସାର୍, ଆଜି କାର୍ଯ୍ୟକାରିଣୀ ବୈଠକ ତାହେଲେ ସଫଳ ହୋଇଛି ଏବଂ ଓଜେସି କେଉଁ ନା ଗୋଟେ ଲୋକଙ୍କ ପାଖରେ ପହଞ୍ଚି ସାରିଛି।
ଦେଖନ୍ତୁ, ଆମେ ଧନ୍ୟବାଦ ଜଣାଇବୁ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ହାଉସ୍କୁ, ଯେ ସବୁବେଳେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି ଏବଂ ସେମାନେ ଆମକୁ ଜାଗା ଦେଇଛନ୍ତି, ସ୍ପେସ୍ ଦେଇଛନ୍ତି ଏବଂ ଆମେ ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ନିଜର କରୁଛୁ, ବିଭିନ୍ନ ଏଜୁକେସନାଲ୍ ପ୍ରୋଗ୍ରାମ। ବିଗତ ଦିନରେ ଜଣେ ବ୍ୟକ୍ତି ମୋତେ କହିଲେ ସମ୍ବାଦପତ୍ରର ଯେ କଟକ ସହରରେ ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି। ତ କେଉଁଠି ନା କେଉଁଠି ବଲାଙ୍ଗୀରରେ ସେମିତି ଆମ ଜିଲ୍ଲା ସଭାପତି ଅଛନ୍ତି କଣ୍ଟାବାଞ୍ଜିରେ, ବାରମ୍ବାର ସେ ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି, ଯାଜପୁର ବାଲା କରିଯାଉଛନ୍ତି ଏବଂ ଆପଣ ଅନୁଭବ ଦେଖିବେ, ଅଳ୍ପ ସମୟ ଭିତରେ ଆମେ ମୁଖ୍ୟ ସ୍ୱର ହେଇଥିବୁ ବିରୋଧୀ ଦଳର ଲୋକମାନଙ୍କ ଭିତରେ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଓଜେସି ତାର ଗୋଟେ ନିଜ ସ୍ଥାନ ଗ୍ରହଣ କରିସାରିଛି ଏବଂ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ସବୁ ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ମିଳିସାରିଛି, କେଉଁଭଳି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ ଏବଂ ସୋସିଆଲ ମିଡ଼ିଆକୁ ମୁଖ୍ୟ ହତିଆର ଭାବେ ବ୍ୟବହାର କରିବ ଓଜେସି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।